ରୁଷିଆ ପାର୍ଲାମେଣ୍ଟରେ ନିମ୍ନ ସଦନ ଶୁକ୍ରବାର ଏକ ଆଇନ ଅନୁମୋଦନ କରାଯାଇଛି। ଏଥିରେ ରୁଷିଆ ସଶସ୍ତ୍ର ବାହିନୀ ବିରୋଧରେ ମିଥ୍ୟା ଖବର ପ୍ରସାରଣ କଲେ 15 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ହୋଇପାରେ ବୋଲି ଆଇନରେ ଉଲ୍ଲେଖ ରହିଛି। ଏହି ନୂଆ ଆଇନ ଆସିବା ପରେ ବିବିସି ପକ୍ଷରୁ ରୁଷିଆରେ କାର୍ଯ୍ୟ କରୁଥିବା ଖବରଦାତାଙ୍କ କାର୍ଯ୍ୟକୁ ସାମୟିକ ଭାବେ ବନ୍ଦ ରଖିଛି। ଏହା ବ୍ୟତୀତ ଅନ୍ୟ ଉପାୟ ନଥିଲା ବୋଲି ବିବିସି ପକ୍ଷରୁ କୁହାଯାଇଛି। ରୁଷିଆ ଆଣିଥିବା ଆଇନ ସ୍ୱାଧୀନ ସାମ୍ବାଦିକତା ପ୍ରକ୍ରିୟାକୁ ଅପରାଧୀକରଣ କରିବା ଭଳି ମନେ ହେଉଛି। ବ୍ରିଟିଶ ବ୍ରଡକାଷ୍ଟିଂ କର୍ପୋରେସନ ପାଇଁ କର୍ମଚାରୀଙ୍କ ସୁରକ୍ଷା ସୌଭାଗ୍ୟ ବୋଲି ବିବିସି ମହାନିର୍ଦ୍ଦେଶକ ଟିମ୍ ଡାଭି କହିଛନ୍ତି। ରୁଷିଆ ବାହାରୁ ଖବର ସଂଗ୍ରହ ଓ ପରିବେଷଣ ଜାରି ରହିବ ବୋଲି କୁହାଯାଇଛି। ଏପରିକି ରୁଷିଆରେ ବିବିସି ଖବରଦାତାଙ୍କ କାମ ବନ୍ଦ ରହିଲେ ମଧ୍ୟ ସାରା ବିଶ୍ୱର ଶ୍ରୋତାଙ୍କ ପାଇଁ ଠିକ୍ ନିରପେକ୍ଷ ଖବର ଉପଲବ୍ଧ କରାଇବାକୁ ଡାଭି କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।